ବର୍ତ୍ତମାନ ଆମେ ପାଣି ଢାଳି ଆସି ସାରିଲୁଣୁ, ଠିଆ ହେଇଛୁ ଆମେ ତିନି ଜଣ। ତ ପାଣି ଢଳା ସରିଲାଣି, ବିନାର କେବଳ ସରିନି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ଶନିଦେବ। ଆଜି ଆମର ଯେହେତୁ ପାଣି ଢଳା ଅଛି ଶନି ମନ୍ଦିରରେ, ତେଣୁକରି ଆମେ ଆଜି ବାହାରି ସାରିଲୁଣୁ। ଚାଲନ୍ତୁ ଯିବା।
ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମେ ବାହାରିଲୁ, ଗଲୁଣୁ, ଗାଁରୁ ବାହାରି ଆସିଲୁ। ଏଇଟା ଆମ ନଦୀ। କିଏ ଯାଉଛୁ ଦେଖ। ଆମ ପଛରେ ବିପିନା ଆଉ ସୋମୁ ଆସୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ତାଳସଙ୍ଗା ଶନି ମନ୍ଦିର। ଏଠି ବି ବହୁତ ଲୋକ ବୁଡ଼ଉଛନ୍ତି, କିନ୍ତୁ ଆମେ ତାଳସଙ୍ଗାରେ ନ ବୁଡ଼େଇକିନି ବିଚଣାରେ ବୁଡ଼େଇବୁ। ଯେହେତୁ ଆମେ ବିଚଣା ଯାଉଛୁ। ଦେଖନ୍ତୁ ଏଠି କେଉଁଭଳି ଭାବରେ ଭିଡ଼ ଅଛନ୍ତି ବିଚଣାରେ। 8ରୁ ମନ୍ଦିର ପାଖ ହେଇଗଲା, ଦେଖିପାରୁଥିବେ। ମନ୍ଦିର ପାଣି ଢାଳିକି ଆସିଲେଣି ଲୋକ, ଏଇ ଲାଇଟ୍ ଦେଖାଗଲାଣି। ଏବେ ଦେଖିବେ କେଉଁଭଳି ଭାବରେ ଭିଡ଼ ଅଛନ୍ତି ଲୋକ। ବାହାରିଲାଣୁ 3ଟା ରାତିରୁ। ଚାଲ ଦେଖିବା। ଆଗକୁ ଚାଲ, ଗାଡ଼ି ଥିବ। ଏଇ ଏଇ ଏଇ, କଣ? ଏଇଠି ଏଇଠି ଏଇ ଯୋଉ ସ୍ତ୍ରୀ ଲୋକଟା।
ସାନ ଖାଇବାରୁ ଗର୍ଭବତୀ ଯେ ହେଲା, ସଉତୁଣୀ ଅନ୍ତରରେ ନିଆଁ ଲାଗିଲା। ଗର୍ଭ ତାର ଭାଙ୍ଗିବାକୁ ଯୋଜନା କଲେ, ଖାଇବାରେ ନାନାବିଧ ବିଷ ଲୋଭିଲେ।
କଣ?
ଶନିଦେବଙ୍କର ଜଳଛଡ଼ା ଦିବସ ବା ପାଣିଢଳା ଦିବସ। ଆଜିର ଦିନ କାଲିକି ଆସିବନି। ଗୋଟିଏ ବର୍ଷରେ ଆଜି ହେଉଛି ଶନିଦେବଙ୍କର ପାଣିଢଳା ଦିବସ। ଏହି ଗ୍ରହରାଜ ଶନିଙ୍କର। ତେଣୁ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଯେଉଁ ମା ମାନେ ଆସୁଛନ୍ତି, ଯେଉଁ ଭାଇମାନେ ଆସୁଛନ୍ତି, ଦୟାକରି ସେମାନେ ଗହଳି ଲଗାନ୍ତୁ ନାହିଁ। ମନ୍ଦିର ପଛପଟ ଦେଇ ଆପଣମାନେ ଯାଆନ୍ତୁ। ସନ୍ଧିଶିଳାରେ ପାଣି ଢାଳନ୍ତୁ ଭକ୍ତି ସହକାରେ। ସାମ୍ନା ପଟ ଦେଇ ନଦୀକୁ ଯାଆନ୍ତୁ। ଆପଣମାନେ ଜାଣିଛନ୍ତି ଯେ କି ଯେଉଁ ନଦୀ ଚିତୋତ୍ପଳା, ଯାହାଙ୍କ ନାମରେ ଏହି ମହୋତ୍ସବଟି ହେଉଛି ଚିତୋତ୍ପଳା ମହୋତ୍ସବ। ତେଣୁ ଏ ଚିତୋତ୍ପଳା ନଦୀଟି ଗଙ୍ଗା ଠାରୁ 100 ବର୍ଷ ବଡ଼। ଯେ ସେ ତାଙ୍କର ବଡ଼ ଭଉଣୀ ଚିତୋତ୍ପଳା। ତେଣୁ ଏଇ ଚିତୋତ୍ପଳା ନଦୀ କଥାରେ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ବାଙ୍କରେ ଠାକୁର ଅଛନ୍ତି। ନିର୍ମାଣ ପର୍ଯ୍ୟନ୍ତ ଏ ନଦୀ ପବିତ୍ର ନଦୀ। ଆପଣମାନେ କଳସରେ ପାଣି ଆଣୁଛନ୍ତି, ଗୋଟିଏ ଟଙ୍କା ପକାଉଛନ୍ତି, ଆଗେ ପାଣିଟିକୁ ମୁଣ୍ଡରେ ଲଗାଉଛନ୍ତି। ଏଇ ଚିତୋତ୍ପଳାର ମହତ୍ଵ ଆପଣମାନେ ଜାଣିଥିବେ। ଆଜି ଏଇ ଚିତୋତ୍ପଳା ନଦୀ ପଠାରେ ହରିଦାସପୁର ଶନି ମନ୍ଦିର ପ୍ରାଙ୍ଗଣ, ଯେଉଁଠିକି ଦେବାଦେବୀ ପୂଜା ପାଉଛନ୍ତି। ଏ ହରିଦାସପୁର ସେଠି ମନ୍ଦିର ପାଲଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଯେଉଁ ମା ମାନେ, ଭକ୍ତମାନେ ପାଣି ଢାଳୁଛନ୍ତି, ଦୟାକରି ଆସ୍ତେ ଆସ୍ତେ ଆସନ୍ତୁ। ମଥା ନମସ୍କାର କରନ୍ତୁ ନାହିଁ, ହାତ ଯୋଡ଼ି ନମସ୍କାର କରନ୍ତୁ। କାହିଁକି ନା ଯେଭଳି ଭାବରେ ଗହଳି ହେଉଛି, ଆପଣଙ୍କୁ ପଛପଟୁ କେହି ଖୋଲି ଦେଇପାରେ। ବିଶେଷ ଘୋଷଣା, ଯେଉଁ ମା ମାନେ ପିଲାମାନଙ୍କୁ ସଙ୍ଗରେ ଧରି ଆସୁଛନ୍ତି, ଆପଣମାନେ ନଦୀକୁ ଯାଉଛନ୍ତି ପାଣି ପାଇଁ, ଦେଖି ପିଲାଟିକୁ ଛାଡ଼ି ଦେଇ ଯାଉଛନ୍ତି, ନିଜ ହେଫାଜତରେ ନିଜ ପିଲାଟିକୁ ରଖନ୍ତୁ। ତେଣୁ ଆପଣମାନେ ଆସ୍ତେ ଆସ୍ତେ ଆସି ପାଣି ଢାଳନ୍ତୁ। ଏ ଶନିଦେବ ନାଁରେ ଗୋଟେ ହରିବୋଲ ଦିଅନ୍ତୁ, ଗୋଟେ ହୁଳହୁଳି ଦିଅନ୍ତୁ, ବୋଲ ଆନନ୍ଦ ସବାର ହରି ବୋଲ। କିଛି ଦାନ କଲେ କିଛି ପୁଣ୍ୟ ଅର୍ଜନ କରିବା ପାଇଁ ପଡ଼େ। ତେଣୁ ଆପଣମାନେ ନିଜ ହାତରେ କିଛି ଦାନ କରନ୍ତୁ, ପୁଣ୍ୟ ଅର୍ଜନ କରନ୍ତୁ। ନିଜ ହାତରେ କିଛି ଦାନ କରନ୍ତୁ, ସେ ଦାନ ପଇସାଟି ଆପଣଙ୍କର ଏହି ଶନି କାର୍ଯ୍ୟରେ ଲାଗିବ। ତେଣୁ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ ଯେ ନିଜ ହାତରେ କିଛି ଦାନ କରି ପୁଣ୍ୟ ଅର୍ଜନ କରନ୍ତୁ। ତେଣୁ ସମସ୍ତ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ଆଜି ହେଉଛି ଚିତୋତ୍ପଳା ମହୋତ୍ସବ। ଏହି ଚିତୋତ୍ପଳା ନଦୀ ନାମରେ ମହୋତ୍ସବ ଏଠି ହେଉଛି। ଏହି ଚିତୋତ୍ପଳା ମହୋତ୍ସବ ଏଠି ଆଜି ହେଉଛି ତାର ପ୍ରଥମ ସନ୍ଧ୍ୟା। ଆଜି ହେଉଛି ପ୍ରଥମ ସନ୍ଧ୍ୟା। ଯେ ପିଲା କୁନି କୁନି ପିଲାମାନେ ଦୋଳି ଖେଳିବାକୁ ଚାହୁଁଛନ୍ତି, ସେମାନେ ଏଠାରେ ଖେଳିପାରିବେ। ତେଣୁ ଆମର ଯେଉଁ ଜଗନ୍ନାଥଙ୍କ ମୂର୍ତ୍ତି ଅଛି, ତାକୁ ଦର୍ଶନ କରନ୍ତୁ ଏଇ ବଜାର ପାଖରେ। ତେଣୁ ସମସ୍ତ ଭକ୍ତମାନେ।
ଏଭଳିଆ ହେଇଥିଲା ହେଇଛି। ମୁଁ ଯାଇ ଦୁନିଆ ଖୋଜୁଛି।
କାହାନ୍ତି?
ଦେଖିଥିଲି ଭାଇ ନାଇଁ ଜଗା।
ଆମ ପିଇସି।
କୋଉଠି ଦେଖାଯାଉ।
ବେଶୀ ଗପିଲେ ପରିଣାମଟା ଭଲ ହବନି। ଏଇ ସୋମୁ, ଡ୍ରୋନ୍ଟା ଆଣିଥିଲେ ଭଲ ହେଇଥାନ୍ତା।
ଭାବୁଥିଲି
ଗୋଟେ କଥା କହି ଆସିଲି। ଏଇ ଯୋଉ କିଏ ବୋଧେ ଡ୍ରୋନ୍ ଉଡଉଛି କି ଯିଏ ଦି ଜଣ ମୋ ଆଗ ପାଖରେ ଠିଆ ହେଇଥିଲେ ହେଲା, ଡ୍ରୋନ୍ ଆଇଲା, ହାତ ଉଡ଼ିଲେ, ସେ ଯାଇ କୋଷା ଦୂରରେ ହାତ ବଢେଇଲେ ହେଲା, ପାଖକୁ ଆଇଲା ଯେତେବେଳେ ହାତ ମୁଁ କହିଲି କଣ ଆଙ୍କରି ନା ଦେଖିକି ଯାଉଛନ୍ତି, ମୁଁ ବି କନଫ୍ୟୁଜ।
ଯାଇଛି ଭିତରୁ। ଲିପିନା ତମ ପଛ ପଛ ଗଲା। ଆଉ ଦେଖି ସେଇଠି ଅଛ ଲିପିନା ଦେଖିଛି।
ମୁଁ ତାକୁ ଟୋଟାଲି ଦେଖିନି, ଫାଷ୍ଟ ଥର ଯେତିକି ଦେଖିଥିଲି। ହଁ ହଇ, ମୁଁ ଏଇଠି ଠିଆ ହେଇଛି ହେଲା, ଯୋଉ ତେଲ ଢାଳିବ ଠାକୁରଙ୍କ ଉପରେ ଭୋଗ କରିଦେଇଥାଅ ହେଲା, ଆଉ ନହେଲେ ତମେ ଏଇଠି ମୋବାଇଲ ଧରି ଠିଆ ହୁଅ। ଯୋଉ ଦିଟାରୁ ଗୋଟେ କରିବାକୁ ପଡିବ।
ଧରି ଠିଆ ହେଇଥାଅ, ମୁଁ ଆଉଛି।
ବେଶୀ ଚତୁରିଆ ଟିକେ ହେଇଗଲାଣି, ଟିକେ ବେଶୀ ଚତୁରିଆ ହେଇଗଲା ଆଉ।
ଆଉଛି ଆଉଛି। ବାପା ପାଖରେ ରହିବୁ।
ବର୍ତ୍ତମାନ ଆମେ ପାଣି ଢାଳି ଆସି ସାରିଲୁଣୁ, ଠିଆ ହେଇଛୁ ଆମେ ତିନି ଜଣ। ତ ପାଣି ଢଳା ସରିଲାଣି, ଲିପିନାର କେବଳ ସରିନି। ବର୍ତ୍ତମାନ ଆମେ ପାଣି ଢାଳି ସାରିଲୁଣୁ, ଏବେ ଘରକୁ ଯିବୁ। ଝୁଅ ବୋଉ ଠିଆ ହେଇଛନ୍ତି। ସୋମୁ ଲିପିନା ପଳେଇଲେ ଘରକୁ। ଆଉ ଆସୁ। ଏବେ ମୁଁ ଆମ ଘରକୁ ଯିବି, ଯେହେତୁ ଆମ ଘର ପାଖରେ ପାଣି ଢଳା ହୁଏ, ତେଣୁକରି ବୋଉ ଦେଖା ହେଲା। ବୋଉ କହିଲା ଘରକୁ ଟିକେ ଚାଲ, ଘରକୁ ଯିବୁ।